ନମସ୍କାର। ଶିଶୁ ଦିବସ ସମ୍ବନ୍ଧୀୟ ଏକ ସୁନ୍ଦର ଭାଷଣଟିଏ ନେଇ ଆସିଛି। ଆସନ୍ତୁ ଆରମ୍ଭ କରିବା। ସମ୍ମାନନୀୟ ମୋର ପୂଜ୍ୟାସ୍ପଦ ଗୁରୁଜୀ, ଗୁରୁମା ବୃନ୍ଦ ତଥା ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀ, ପବିତ୍ର ଶିଶୁ ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ନିଜକୁ ଧନ୍ୟ ମନେ କରୁଛି, କାହିଁକି ନା ଆଜି ଆପଣମାନଙ୍କ ସମ୍ମୁଖରେ ଶିଶୁ ଦିବସ ସମ୍ବନ୍ଧରେ ମୋତେ ମୋର ବିଚାର ଅଭିବ୍ୟକ୍ତ କରିବାର ସୁଯୋଗ ମିଳିଛି ଅବା ନିଜକୁ ପୁଣି ଥରେ ସେଇ ପିଲାଦିନକୁ ଫେରେଇ ନେବାକୁ ସୁଯୋଗ ମିଳିଛି। ଶିଶୁ ଦିବସ ହେଉଛି ଏକ ଏମିତିକା ଦିନ, ଯେଉଁଦିନ ଜଣେ 80 ବର୍ଷ ବୟସ୍କ ବୃଦ୍ଧ ଲୋକଟିକୁ ବି ତାର ପିଲାଦିନର ସ୍ମୃତି ସବୁ ମନେ ପକାଇ ଦିଏ ଏବଂ ମନରେ ବଞ୍ଚିବାର ଆଶା ଜାଗ୍ରତ କରିଦିଏ। ସତରେ ବହୁତ ଭଲ ଥିଲା ସେଇ ପିଲାଦିନ। କୋଳ ଥିଲା ମାର ଆଉ କାନ୍ଧ ଥିଲା ବାପାର। ନା ଚିନ୍ତା ଥିଲା ପଇସାର, ନା ଟେନସନ୍ ଥିଲା ଜୀବନର, ନା ଚିନ୍ତା ଥିଲା କାଲିର, ନା କିଛି ସ୍ୱପ୍ନ ଥିଲା ଭବିଷ୍ୟତର। ଏବେ ଖାଲି ଚିନ୍ତା ସେଇ ଭବିଷ୍ୟତର ଆଉ ଆଖିରେ ଭରି ରହିଥିବା ସେଇ ସ୍ୱପ୍ନର। ହେଲେ କର୍ତ୍ତବ୍ୟର ବୋଝ ତଳେ ପୋତି ହେଇଯାଉଛି ସେଇ ସପନ ଆଉ ବିତି ଯାଉଛି ଏ ସାରା ଜୀବନ। ସତରେ ଭଲ ଥିଲା ସେଇ ପିଲାଦିନ। ପିଲାମାନେ ହେଉଛନ୍ତି ସେଇ ମାଟି ସଦୃଶ, ଯେଉଁ ମାଟିକୁ କି ଆମେ ଯେପରି ଚାହିଁବା ସେପରି ଆକାର ଦେଇପାରିବା, ଅର୍ଥାତ୍ ସେମାନଙ୍କ ଜୀବନକୁ ଉତ୍ତମ ଢଙ୍ଗରେ ଗଢ଼ିପାରିବା। ପୁଣି ପିଲାମାନେ ହେଉଛନ୍ତି ଏକ ବୃକ୍ଷ ସଦୃଶ, ଯେଉଁ ବୃକ୍ଷର କି ଆମେ ଯେମିତି ଯତ୍ନ ନେବା, ସେଇ ବୃକ୍ଷଟି ସେମିତି ମଜବୁତ ହୋଇ ଗଢ଼ି ଉଠିବ। ଅର୍ଥାତ୍ ଆମେ ପିଲାମାନଙ୍କର ଯେମିତି ଲାଳନ ପାଳନ କରିବା, ସେମାନେ ସେମିତି ଆଦର୍ଶ ନେଇ ଆଗକୁ ସେମାନଙ୍କର ଭବିଷ୍ୟତ ଗଢ଼ିବେ। ପିତାମାତା ହୁଅନ୍ତୁ କି ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ପ୍ରତ୍ୟେକଙ୍କର ସ୍ୱପ୍ନ ଥାଏ କି ତାଙ୍କର ପିଲାମାନେ ସଫଳତା ହାସଲ କରନ୍ତୁ ଏବଂ ଉତ୍ତମ ଆଦର୍ଶ ଓ ଭଲ ସଂସ୍କାର ନେଇ ଆଗକୁ ବଢ଼ନ୍ତୁ। ଏହି ସ୍ୱପ୍ନ ସେତେବେଳେ ସାକାର ହେବ, ଯେତେବେଳେ ପ୍ରତ୍ୟେକ ପିତାମାତା ଏବଂ ଜ୍ଞାନଦାତା ଦୃଢ଼ ସଂକଳ୍ପବଦ୍ଧ ହେବେ କି ସେମାନଙ୍କର ଆଚାର ବିଚାରରେ ସକାରାତ୍ମକ ଭାବନା ଆଣିବେ ଏବଂ ପିଲାମାନଙ୍କ ସମ୍ମୁଖରେ ଜଣେ ଆଦର୍ଶ ବ୍ୟକ୍ତି ଭାବେ ନିଜକୁ ବ୍ୟକ୍ତ କରିବେ। ତ ନିଶ୍ଚିନ୍ତ ଦିନେ ନା ଦିନେ ତାଙ୍କର ପିଲାମାନେ ସଫଳତାର ସିଡ଼ି ଚଢ଼ିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜି ହେଉଛି ପବିତ୍ର ଶିଶୁ ଦିବସ। ଭାରତରେ ପ୍ରତିବର୍ଷ ନଭେମ୍ବର ମାସ 14 ତାରିଖ ଦିନଟିକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ଶିଶୁ ଅଧିକାର ଏବଂ ଶିକ୍ଷା ବିଷୟରେ ଜାଗ୍ରତ ହେବା ପାଇଁ ପ୍ରତିବର୍ଷ ଏହି ଦିବସଟିକୁ ପାଳନ କରାଯାଏ। 1954 ମସିହାରୁ ଭାରତରେ ଶିଶୁ ଦିବସ ପାଳନ କରାଯାଉଅଛି। ପ୍ରଥମତଃ ଶିଶୁ ଦିବସ ଭାରତରେ ନଭେମ୍ବର ମାସ 20 ତାରିଖ ଦିନ ପାଳନ କରାଯାଉଥିଲା। 1889 ମସିହା ନଭେମ୍ବର ମାସ 14 ତାରିଖ ଦିନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଜନ୍ମଗ୍ରହଣ କରିଥିଲେ। ନେହେରୁଙ୍କର ପିଲାମାନଙ୍କ ପ୍ରତି ଅତୁଟ ସ୍ନେହ ଓ ଶ୍ରଦ୍ଧା ଥିଲା। ସେ ତାଙ୍କର ଅଧିକାଂଶ ସମୟ ପିଲାମାନଙ୍କ ସହ ବିତେଇବାକୁ ପସନ୍ଦ କରୁଥିଲେ। ସେ ପିଲାମାନଙ୍କର ଶିକ୍ଷା ଅଧିକାର ଉପରେ ବିଶେଷ ଗୁରୁତ୍ୱ ଦେଉଥିଲେ। ଏଥିପାଇଁ ପିଲାମାନେ ତାଙ୍କୁ ଆଦରରେ ଚାଚା ନେହେରୁ ବୋଲି ଡାକୁଥିଲେ। ଯେହେତୁ ନେହେରୁଙ୍କର ପିଲାମାନଙ୍କ ପ୍ରତି ସ୍ନେହ ଓ ଶ୍ରଦ୍ଧା ଥିଲା, ତେଣୁ ତାଙ୍କର ଦେହାନ୍ତ ପରେ ତାଙ୍କର ଜନ୍ମଦିନଟିକୁ, ଅର୍ଥାତ୍ ନଭେମ୍ବର ମାସ 14 ତାରିଖ ଦିନଟିକୁ ଶିଶୁ ଦିବସ ରୂପେ ପାଳନ କରାଗଲା। ପଣ୍ଡିତ ଜବାହରଲାଲ ନେହେରୁଙ୍କ ସ୍ଲୋଗାନ ଥିଲା "ଆରାମ ହାରାମ ହେ"। ତେଣୁ ସେ ସାଧାରଣ ଲୋକଙ୍କ ପରି ଜୀବନ କାଟୁଥିଲେ। ସେ କହୁଥିଲେ, ଆଜିର ଶିଶୁ କାଲିର ଭାରତ ଗଢ଼ିବେ। ଅର୍ଥାତ୍ ବର୍ତ୍ତମାନ ଆମେ ତାଙ୍କୁ ଯେଉଁ ଆଦର୍ଶ, ଶିକ୍ଷା ଏବଂ ପ୍ରେରଣା ଦେଇ ଗଢ଼ିବା, ସେ ଦେଶର ଭବିଷ୍ୟତ ସେମିତି ଗଢ଼ିବ। ତେଣୁ ପିଲାମାନଙ୍କୁ ସବୁବେଳେ ଉତ୍ତମ ସଂସ୍କାର ଏବଂ ଆଦର୍ଶ ଦେଇ ଗଢ଼ିବା ଉଚିତ। ଶେଷରେ ପଦଟିଏ କହି ମୋର ବକ୍ତବ୍ୟ ଶେଷ କରିବି। ପିଲାମାନଙ୍କୁ ଶ୍ରମିକ ନୁହେଁ, ଘରଠାରୁ ବିଦ୍ୟାଳୟ ପର୍ଯ୍ୟନ୍ତ ଅତିକ୍ରମ କରିବା ପାଇଁ ପ୍ରସ୍ତୁତ କରିବା ଉଚିତ। ପିଲାମାନଙ୍କ ମୁଣ୍ଡରେ ମାଟିର ପାତ୍ର ରଖିବା ପରିବର୍ତ୍ତେ ସେମାନଙ୍କ ଛୋଟ କାନ୍ଧରେ ସ୍କୁଲ ବ୍ୟାଗ୍ ଝୁଲେଇବା ଉଚିତ। ପିଲାମାନେ ସେମାନଙ୍କର ଅଧିକାରରୁ ବଞ୍ଚିତ ହେବା ଉଚିତ ନୁହେଁ, ବରଂ ସେମାନଙ୍କର ଅଧିକାର ସହିତ ବଞ୍ଚିବାକୁ ଅନୁମତି ଦିଆଯିବା ଉଚିତ। ତେବେ ଦର୍ଶକ ବନ୍ଧୁ, I Hope ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ମତାମତ କମେଣ୍ଟରେ ଦେବା ପାଇଁ ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଆଗାମୀ ଦିନରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।